ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ୟୁଜର ଆଇଡି ଆଉ ପାସୱାର୍ଡ ମାଗିବ। ଆପଣ କିପରି ନିଜର ୟୁଜର ଆଇଡି ଆଉ ପାସୱାର୍ଡ କ୍ରିଏଟ୍ କରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଏଇ ଭିଡିଓରେ ଜାଣିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ଓସେପା ଓଡ଼ିଶାର ହୋମ ସାଇଟ୍କି ପଳେଇ ଆସିବେ। ଆମେ ଏହାର ଲିଙ୍କଟି ମଧ୍ୟ ଡିସ୍କ୍ରିପସନରେ ଦେଇଦେବୁ। ସେଠି ମାରି ମଧ୍ୟ ଆପଣ ଏଇ ପେଜକୁ ପଳେଇ ଆସିବେ। ଏଇ ପେଜକୁ ଆସିଲା ପରେ ତଳକୁ ତଳକୁ ଆସିବେ। ଦେଖନ୍ତୁ, ୟୁନିଫାଇଡ ଅଟୋମେସନ ସିଷ୍ଟମ ଥିବ ଅଣ୍ଡର ଏସଏମଇ ଡିପାର୍ଟମେଣ୍ଟ, ତାରି ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ୟୁଜର ଆଇଡି ଆଉ ପାସୱାର୍ଡ ମାଗିବ। ୟୁଜର ଆଇଡି, ପାସୱାର୍ଡ ତଳକୁ ଦେଖନ୍ତୁ, ଗୋଟେ ରିସେଟ୍ ପାସୱାର୍ଡ ଅପସନ ଥିବ। ଆପଣ ଏଇ ରିସେଟ୍ ପାସୱାର୍ଡ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରିସେଟ୍ ପାସୱାର୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ ମାଗିବ, ଗୋଟେ ଇମେଲ, ଗୋଟେ ଓଟିପି। ବୋଧ ହୁଏ ଇମେଲ ଆଇଡି ଆପଣଙ୍କର ଟିଚର୍ସ ପ୍ରୋଫାଇଲ ଏଣ୍ଟ୍ରି ହେଇନଥିବ, ସେଇଥିପାଇଁ ଓଟିପି ଉପରେ କ୍ଲିକ୍ କରନ୍ତୁ। ଓଟିପି ଉପରେ କ୍ଲିକ୍ କରିସାରିଲା ପରେ ୟୁଜର ନେମ୍ ଜାଗାରେ ନିଜର ଟିଚର୍ସ କୋଡଟି ଲେଖନ୍ତୁ। ଟିଚର୍ସ କୋଡଟି କେଉଁଠି ପାଇବେ? ଟିଚର୍ସ କୋଡଟି ଆପଣ ବିଇଓ ଅଫିସର ଏମଆଇଏସ୍ କୋଅର୍ଡିନେଟରଙ୍କ ପାଖରେ ପାଇବେ। ଯୋଉଟା କି ଆପଣଙ୍କର ଟିଚର୍ସ ପ୍ରୋଫାଇଲ ଏଣ୍ଟ୍ରି ହେଇଥିବ, ସେଇଠି ଟିଚର୍ସ କୋଡ ଜେନେରେଟ ହେଇଥିବ, ତାଙ୍କରି ପାଖରୁ ଆପଣ ପାଇବେ। ସେଇଠୁ ଟିଚର୍ସ କୋଡଟି ଦେଖିକି ମାରି ନେବେ। ଦେଖନ୍ତୁ, ମାରି ସାରିଲା ପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିସାରିଲା ପରେ ତାହେଲେ ଆପଣଙ୍କୁ ଏଇ ପେଜକୁ ନେଇ ଆସିବ। ଏଇଠି 6 ଡିଜିଟ ଓଟିପି ଗୋଟେ ଆପଣଙ୍କ ମୋବାଇଲ କି ଯାଇଥିବ। ଦେଖନ୍ତୁ, ଓଟିପି ଟି ଆସିସାରିଛି। ଓଟିପି ଟି ଦେଖିକି ମାରିବା। ଓଟିପି ମାରି ସାରିଲା ପରେ ଆପଣ ଏବେ ଏଠି ପାସୱାର୍ଡ କ୍ରିଏଟ କରିବେ। ନ୍ୟୁ ପାସୱାର୍ଡ ଜାଗାରେ ଯେଉଁ ପାସୱାର୍ଡ ଟି ମାରିବେ, ତାପରେ କନଫର୍ମ ପାସୱାର୍ଡ ଜାଗାରେ ସେଇ ପାସୱାର୍ଡ ଟି ମାରି କନଫର୍ମ ଉପରେ କ୍ଲିକ୍ କରିବେ। ପାସୱାର୍ଡ ମାରି ସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କନଫର୍ମ ଉପରେ କ୍ଲିକ୍ କଲା ପରେ "Your password has been reset" ହେଇଯାଇଛି। ଏବେ ୟୁଜର ନେମ୍ ଜାଗାରେ ୟୁଜର ନେମ୍ ଆଉ ପାସୱାର୍ଡ ଜାଗାରେ ପାସୱାର୍ଡ ମାରି ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଏହିପରି ଭାବେ ଆପଣ ଚାହିଁଲେ ନିଜର ୟୁଜର ଆଇଡି ଆଉ ପାସୱାର୍ଡଟିକୁ ପାଇପାରିବେ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।